ଏବେ ଆସିଛି ସୁଭଦ୍ରା ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍। ଜାଣନ୍ତୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 8ରେ କେଉଁ ମହିଳାଙ୍କୁ ମିଳିବ 10,000 ସୁଭଦ୍ରା ଟଙ୍କା? ତେବେ ସୂଚନା ଅନୁସାରେ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେକୌଣସି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ମାର୍ଚ୍ଚରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତୁ ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭୃତି ସ୍ପଷ୍ଟ କରି ଆସିଛି। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ମହିଳାଙ୍କୁ 10,000 ଟଙ୍କା ମିଳିବ। ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନଙ୍କ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ଆବେଦନ କଲେ ସେମାନଙ୍କୁ 10,000 ଟଙ୍କା ମିଳିବ। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରା ଦୁଇଟି କିସ୍ତି। ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ଏଇଭଳି ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।